ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅପ୍ରେଲ ୫ ତାରିଖ ଶୁକ୍ରବାର। ୨୫ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ନମ୍ବର 1, ମାର ଜୀବନ ବଞ୍ଚାଇବା ପାଇଁ 20 ସପ୍ତାହରୁ ଅଧିକ ଭ୍ରୂଣର ଗର୍ଭପାତ କରିପାରିବେ ଡାକ୍ତର, ହାଇକୋର୍ଟର ନିଷ୍ପତ୍ତି। ବମ୍ବେ ହାଇକୋର୍ଟ ଏକ ବଡ଼ ନିଷ୍ପତ୍ତି ଶୁଣାଇବା ସହିତ କହିଛନ୍ତି କି ଯଦି କୌଣସି ମହିଳାଙ୍କ ଉପରେ ବିପଦ ଆସେ, ତେବେ କୌଣସି ପଞ୍ଜୀକୃତ ଡାକ୍ତର ଅଦାଲତର ବିନା ଅନୁମତିରେ ମଧ୍ୟ 20 ସପ୍ତାହରୁ ଅଧିକ ହୋଇଥିବା ଭ୍ରୂଣକୁ ଗର୍ଭପାତ କରାଇ ପାରିବେ। ଜଷ୍ଟିସ୍ ଏସ୍ ଓକା ଓ ଏମ୍ ଏସ୍ ସୋନଙ୍କ ଖଣ୍ଡପୀଠ ବୁଧବାର ଦିନ ନିଜର ନିଷ୍ପତ୍ତିରେ କହିଛନ୍ତି, ଯେବେ ଗର୍ଭ 20 ସପ୍ତାହରୁ ଅଧିକ ହୋଇଥିବ ଏବଂ ମହିଳାକୁ ଲାଗୁଥିବ କି ଏହାକୁ ଜାରି ରଖିବାରେ ତାଙ୍କ ସହିତ ଭ୍ରୂଣର ମାନସିକ କିମ୍ବା ଶାରୀରିକ ସ୍ୱାସ୍ଥ୍ୟ ପାଇଁ ବିପଦ ହୋଇପାରେ, ତେବେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟରୁ ଅନୁମତି ନେବାକୁ ପଡ଼ିବ। ନମ୍ବର 2, ନିର୍ବାଚନ ପୂର୍ବରୁ ଲାଲ ତାଣ୍ଡବ, ଛତିଶଗଡ଼ରେ 4 ଯବାନ ଶହୀଦ। ସାଧାରଣ ନିର୍ବାଚନକୁ ଆଉ କେଇଟା ଦିନ ବାକି ଥିବା ବେଳେ ଲାଲ ବାହିନୀର ଉପଦ୍ରବ ଆରମ୍ଭ ହୋଇଯାଇଛି। ଛତିଶଗଡ଼ କାଙ୍କେରୀ ଜିଲ୍ଲାର ପଙ୍ଖାଜୋର ମାଓ ହିଂସା ଦେଖିବାକୁ ମିଳିଛି। ମାଓବାଦୀଙ୍କ ଗୁଳିରେ ବିଏସ୍ଏଫ୍ର 4 ଯବାନ ଶହୀଦ ହୋଇଛନ୍ତି। ଏଥିରେ ଜଣେ ଏସ୍ଆଇ ଅଛନ୍ତି। ଆଣ୍ଟି ନକ୍ସଲ ଅପରେସନର ଡିଆଇଜି ସୁନ୍ଦରରାଜ ପିଙ୍କ ସୂଚନା ମୁତାବକ ଗୁରୁବାର ସକାଳେ ପଙ୍ଖାଜୋରରେ ଅଞ୍ଚଳରେ ମାଓବାଦୀ ଥିବା ନେଇ ସୂଚନା ମିଳିଥିଲା। ଏହାପରେ ବିଏସ୍ଏଫ୍ 114 ବାଟାଲିୟନ ସର୍ଚ୍ଚ ଅପରେସନ ଆରମ୍ଭ କରିଦେଇଥିଲେ। ପଙ୍ଖାଜୋରରୁ ପ୍ରାୟ 35 କିଲୋମିଟର ଦୂରରେ ପ୍ରତାପୁର ଥାନା ଅନ୍ତର୍ଗତ ମାହୋଲା ଜଙ୍ଗଲରେ ମାଓବାଦୀମାନେ ଅତର୍କିତ ଆକ୍ରମଣ କରିଥିଲେ। ନମ୍ବର 3, ମହିଳାଙ୍କ ଅଧିକାର ହିଁ ବିକାଶର ପ୍ରକୃତ ଡବଲ ଇଞ୍ଜିନ୍, କହିଲେ ନବୀନ ପଟ୍ଟନାୟକ। ମହିଳା ସଶକ୍ତିକରଣ ହେଉଛି ପ୍ରକୃତ ଡବଲ ଇଞ୍ଜିନ୍। ମୋଦି ଓ ଅମିତ ଶାହାଙ୍କ ଡବଲ ଇଞ୍ଜିନ୍ ଉପାଖ୍ୟାନକୁ ତେର୍ଛା ବାଣ ମାରି ନବୀନ ଡବଲ ଇଞ୍ଜିନ୍ର ନୂଆ ସଂଜ୍ଞା ଦେଇଛନ୍ତି। ମହିଳାଙ୍କ ବିକାଶ ହେଉଛି ଦେଶର ପ୍ରକୃତ ଡବଲ ଇଞ୍ଜିନ୍। ଏହାର ଉଦାହରଣ ଦେବାକୁ ଯାଇ ନବୀନ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଓ ଜର୍ମାନୀର ଚାନ୍ସେଲରଙ୍କ କଥା ଉଠାଇଛନ୍ତି। ଭୋଟ ଗ୍ରହଣ ପୂର୍ବରୁ ଡବଲ ଇଞ୍ଜିନ୍ର ନୂଆ ସଂଜ୍ଞା ସାମ୍ନାକୁ ଆଣି ନବୀନ ଦୁଇ ଜାତୀୟ ଦଳକୁ ଟାର୍ଗେଟ କରିଛନ୍ତି। ଯେଉଁ ଦେଶରେ ମହିଳା ସଶକ୍ତିକରଣ ଉପରେ ଫୋକସ୍ କରାଯାଇନଥାଏ, ତାହା ସିଙ୍ଗଲ ଇଞ୍ଜିନ୍ ଚାଲିବା ଭଳି ହୋଇଥାଏ। ଦେଶରେ ଠିକ୍ ଭାବରେ ବିକାଶ ହୋଇନଥାଏ। କିନ୍ତୁ ମହିଳା ସଶକ୍ତିକରଣ ହେଉଛି ଦେଶର ପ୍ରକୃତ ଡବଲ ଇଞ୍ଜିନ୍। ଏହାଦ୍ୱାରା ଦେଶର ବିକାଶ ଓ ସମତା ଆସିପାରିବ। ନମ୍ବର 4, ବିଜେପି ସରକାର ଆସିଲେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା 15,000 ଟଙ୍କା ହେବ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀ ଓ ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ସରକାର ହେଲେ ଆଗାମୀ 5 ବର୍ଷ ମଧ୍ୟରେ ସବୁ ଗରିବଙ୍କୁ ସ୍ଥାୟୀ ପଟ୍ଟା ପକ୍କା ଘର ଦିଆଯିବ। ନବରଙ୍ଗପୁରରେ ଜଣେ ବି ଗରିବ ରହିବେନି ଯାହା ଘରେ ପକ୍କା ଛାତ ନଥିବ। ସେହିପରି ନବୀନ ପଟ୍ଟନାୟକଙ୍କ ସରକାରରେ ଅଙ୍ଗନବାଡ଼ି କର୍ମୀଙ୍କୁ ଅବହେଳିତ କରାଯାଇଥିବା ବେଳେ ବିଜେପି ସରକାର କେନ୍ଦ୍ର ଓ ଓଡ଼ିଶାରେ ହେଲେ ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ 15,000 ଟଙ୍କା ଦରମା ଦିଆଯିବା ସହ ଅଙ୍ଗନବାଡ଼ି ସହାୟକ ଦରମା 9,000 କରାଯିବ। ନବରଙ୍ଗପୁର ଜିଲ୍ଲା ପୂଜାରୀଗୁଡ଼ାରେ ବିଜେପିର ବିଜୟ ସଂକଳ୍ପ ସଭାରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଛନ୍ତି। ନମ୍ବର 5, ପୁଣି ଲିକ୍ ହେଲା ଫେସବୁକ୍ ଆକାଉଣ୍ଟଧାରୀଙ୍କ ତଥ୍ୟ। ପୁଣି ଥରେ ଫେସବୁକ୍ ଆକାଉଣ୍ଟ ଥିବା ବ୍ୟକ୍ତିଙ୍କର ତଥ୍ୟ ଲିକ୍ ହୋଇଥିବା ଚର୍ଚ୍ଚା ଚାଲିଛି। ଆମାଜନର କ୍ଲାଉଡ୍ କମ୍ପ୍ୟୁଟିଂ ସର୍ଭରରେ ଫେସବୁକ୍ ୟୁଜରଙ୍କ ସବୁ ତଥ୍ୟ ଦେଖାଯାଉଥିବା ଏ ରିସର୍ଚ୍ଚରୁ ଜଣାପଡ଼ିଛି। ଏହାକୁ ସାଧାରଣ ଲୋକ ବି ଅତି ସହଜରେ ଡାଉନଲୋଡ୍ କରିପାରିବେ। ଫେସବୁକ୍ର ପ୍ରବକ୍ତା କହିଛନ୍ତି ଯେ ୟୁଜର ଡାଟାକୁ ପବ୍ଲିକ୍ ଡାଟାବେସ୍ରେ ରଖିବାକୁ ଫେସବୁକ୍ ପଲିସିକୁ ଉଲ୍ଲଂଘନ କରୁଛି। ଖବର ମିଳିବା ପରେ ଆମାଜନ ସହିତ ମିଶି ଡାଟା ହଟାଇବାକୁ କାମ କରିବା ଆରମ୍ଭ କରିଦେଇଛୁ। ନମ୍ବର 6, 7 ତାରିଖରେ ପୁଣି ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ପୁଣି ଥରେ ଦିନିକିଆ ଓଡ଼ିଶା ଗସ୍ତ ଆସିବେ ବୋଲି ଜଣାଯାଇଛି। ଅମିତ ଶାହା ଅପ୍ରେଲ ୭ ତାରିଖରେ ଓଡ଼ିଶା ଆସିବେ ବୋଲି ରାଜ୍ୟ ସମ୍ପାଦକ ଯତୀନ ମହାନ୍ତି ସୂଚନା ଦେଇଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ପୋଲସରା ଓ ବରଗଡ଼ରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବେ ବୋଲି ଜଣାପଡ଼ିଛି। ନମ୍ବର 7, ହ୍ରାସ ପାଇଲା ରେପୋ ରେଟ୍, କମ୍ ହେବ ଇଏମ୍ଆଇ। ଚଳିତ ଆର୍ଥିକ ବର୍ଷ ପ୍ରଥମରୁ ହିଁ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ମୁଦ୍ରା ସମୀକ୍ଷା ନୀତି ଘୋଷଣା କରିଛନ୍ତି। ଆରବିଆଇ ଆଜି ରେପୋ ରେଟ୍ରେ 25 ବିପିଏସ୍ ପଏଣ୍ଟ ହ୍ରାସ କରିଛନ୍ତି। ଏହାଫଳରେ ଲୋକଙ୍କ ଇଏମ୍ଆଇର କମ୍ ହେବା ସମ୍ଭାବନା ରହିଛି। ବର୍ତ୍ତମାନ ରେପୋ ରେଟ୍ 6.25%ରୁ ହ୍ରାସ ପାଇ 6% ଏବଂ ରିଭର୍ସ ରେପୋ ରେଟ୍ 5.7 ହୋଇଯାଇଛି। ନମ୍ବର 8, ସୁଦୃଢ଼ ହେଉଛି ବିଜେପି, ପଦ୍ମ ଧରିଲେ ବିଭୁ ତରାଇ। ଗତକାଲି କଂଗ୍ରେସରୁ ଇସ୍ତଫା ଦେଇଥିବା ପୂର୍ବତନ ସାଂସଦ ତଥା ଜଗତସିଂହପୁରର ଟାଣୁଆ ନେତା ବିଭୁ ତରାଇ ଆଜି ବିଜେପିରେ ଯୋଗ ଦେଇଛନ୍ତି। ସେ ଦଳୀୟ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ପଦ୍ମ ଧରିଛନ୍ତି। ଏହି ଯୋଗଦାନ ଉତ୍ସବରେ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ଆଦି ପ୍ରମୁଖ ନେତା ଉପସ୍ଥିତ ଥିଲେ। ନମ୍ବର 9, ବଂଶଧାରା ବିବାଦ ପକ୍ଷ ରଖିଲା ଆନ୍ଧ୍ରପ୍ରଦେଶ। ବଂଶଧାରା ଟ୍ରିବ୍ୟୁନାଲରେ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଜଳ ବିବାଦ ମାମଲାରେ 3 ଦିନିଆ ଶୁଣାଣି କରାଯାଇଛି। ଆଜି ଦ୍ୱିତୀୟ ଦିନର ଶୁଣାଣିରେ ଆନ୍ଧ୍ରପ୍ରଦେଶ ନିଜ ପକ୍ଷ ରଖିଛି। ପ୍ରକଳ୍ପ ଅଞ୍ଚଳ ଗସ୍ତ କରି ସର୍ଭେ ରିପୋର୍ଟ ଦାଖଲ କରିବାକୁ ଆନ୍ଧ୍ରପ୍ରଦେଶ ପ୍ରସ୍ତାବ ଦେଇଛି। ଏଥିପାଇଁ ବୈଷୟିକ କମିଟିର ପରାମର୍ଶ ନିଆଯିବା ପାଇଁ ମଧ୍ୟ ଦାବି ଉପସ୍ଥାପନ କରାଯାଇଛି। ନମ୍ବର 10, ଦୀର୍ଘ 6 ମାସ ପରେ ଗୃହୀତ ହେଲା ବିଜେପି ପ୍ରାର୍ଥୀ ଭୂଦାନଙ୍କ ଇସ୍ତଫା ପତ୍ର। ମୟୂରଭଞ୍ଜ ସାରସକଣା ବିଜେପି ଆଶାୟୀ ପ୍ରାର୍ଥୀ ଭୂଦାନ ମୁର୍ମୁଙ୍କୁ ଆଶ୍ୱସ୍ତି ମିଳିଛି। ଆଗାମୀ ନିର୍ବାଚନ ଲଢ଼ିବା ପାଇଁ ତାଙ୍କର ଏବେ ସମସ୍ତ ରାସ୍ତା ସଫା ହୋଇଛି। ଦୀର୍ଘ 6 ମାସ ପରେ ଭୁଦାନଙ୍କ ଇସ୍ତଫା ପତ୍ର ଗୃହୀତ ହୋଇଥିବା ସୂଚନା ମିଳିଛି। ଭୁଦାନ ଅକ୍ଟୋବର 4, 2018ରେ ଇସ୍ତଫା ଦେଇଥିଲେ। ଏହାପରେ ତାଙ୍କୁ ବିଜେପି ସାରସାକଣା ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। କିନ୍ତୁ 6 ମାସ ବିତି ଯାଇଥିଲେ ତାଙ୍କର ଇସ୍ତଫା ଗ୍ରହଣ କରୁନଥିଲେ ରାଜ୍ୟ ସରକାର। ଫଳରେ ସେ ପ୍ରାର୍ଥୀପତ୍ର ଦାଖଲ କରିପାରୁନଥିଲେ। ସେଥିପାଇଁ ଗତକାଲି ସେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଆଲୋଚନା କରିଥିଲେ। ନମ୍ବର 11, ବର୍ଷା ସହ ବଜ୍ରପାତ ସମ୍ଭାବନା, 4ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। କାଳବୈଶାଖୀ ପ୍ରଭାବରେ ବର୍ଷା ଓ ଝଡ଼ ତୋଫାନ ଲାଗି ରହିବା ନେଇ ପାଣିପାଗ ବିଭାଗ 4ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି। ଆଜି 5ଟି ଜିଲ୍ଲାକୁ 6:30 ଯାଏ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବା ସହ 2ଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଘରୁ ନ ବାହାରିବା ପାଇଁ ବିଭାଗ ପରାମର୍ଶ ଦେଇଛି। ଏହା ପ୍ରଭାବରେ ରାଜ୍ୟ ପାଗ ପ୍ରାୟ ମେଘୁଆ ରହିବ। ନମ୍ବର 12, ୟୁଏଇ ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ ହେଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୁରୁବାର ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇର ସର୍ବୋଚ୍ଚ ସମ୍ମାନ ଜାଏଦ ମେଡାଲରେ ସମ୍ମାନିତ କରାଯାଇଛି। ୟୁଏଇ ରାଷ୍ଟ୍ରପତି ଖଲିଫା ବିନ୍ ଜାଏଦ ଅଲ୍ ନାହୟାନ ମୋଦିଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି। ଆବୁଧାବି ରାଜା ତଥା ୟୁଏଇ ସଶସ୍ତ୍ର ବଳର ଉପ ମୁଖ୍ୟ commander Sheikh Mohammed bin Zayed Al Nahyan Twitter କରି କହିଛନ୍ତି ଯେ ଭାରତ ସହ ଆମର ଐତିହାସିକ ଓ ଦ୍ୱିପାକ୍ଷିକ ରଣନୀତିକ ସମ୍ପର୍କ ରହିଛି। ମୋର ପ୍ରିୟ ବନ୍ଧୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ଏହି ସମ୍ପର୍କ ଅଧିକ ଦୃଢ଼ୀଭୂତ ହୋଇଛି। ନମ୍ବର 13, ସୁପ୍ରିମକୋର୍ଟର ହାର୍ଦ୍ଦିକ ପଟେଲଙ୍କୁ ଝଟକା, ଲଢ଼ି ପାରିବେନି ନିର୍ବାଚନ। ଆସନ୍ତା ଲୋକସଭା ନିର୍ବାଚନ ପାଖେଇ ଆସୁଛି। ଏହି ମଧ୍ୟରେ ଗୁଜୁରାଟର ପଟିଦାର ପାର୍ଟିର ମୁଖ୍ୟ ଏବଂ କଂଗ୍ରେସ ନେତା ହାର୍ଦ୍ଦିକ ପଟେଲଙ୍କୁ ସୁପ୍ରିମକୋର୍ଟରୁ ଜୋରଦାର ଝଟକା ଲାଗିଛି। ସେ ଆସନ୍ତା ଲୋକସଭା ନିର୍ବାଚନ ଲଢ଼ି ପାରିବେ ନାହିଁ। ଆଜି ଉଚ୍ଚତମ ନ୍ୟାୟାଳୟ ମେହେସାଣା ଦଙ୍ଗା ମାମଲାରେ ଶୁଣାଣି କରିବା ସମୟରେ ମନା କରିଦେଇଛନ୍ତି। ତେବେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ନାମାଙ୍କନ ଦାଖଲ କରିବାକୁ ଅନ୍ତିମ ତାରିଖ ଅପ୍ରେଲ 4 ଥିଲା। ଏମିତିରେ ବି ଏବେ ହାର୍ଦ୍ଦିକ ପଟେଲ ନିର୍ବାଚନ ଲଢ଼ିବା ଅସମ୍ଭବର ବିଷୟ। ନମ୍ବର 14, ହେମାମାଳିନୀଙ୍କ ବିରୋଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ, ନୋଟିସ୍ ଜାରି। ମଥୁରାର ସଂସଦୀୟ ଆସନରୁ ବିଜେପି ପ୍ରତ୍ୟାଶୀ ଏବଂ ସିନେ ଅଭିନେତ୍ରୀ ହେମାମାଳିନୀ ନିର୍ବାଚନ ଆଚାର ସଂହିତା ଉଲ୍ଲଂଘନରେ ଫସିଛନ୍ତି। ତାଙ୍କୁ ନିର୍ବାଚନ ଅଧିକାରୀ ନୋଟିସ୍ ଜାରି କରିଛନ୍ତି। ଭାରତୀୟ ନିର୍ବାଚନ ଆୟୋଗର ଶକ୍ତ ଆଦେଶ ସତ୍ତ୍ୱେ ମଧ୍ୟ ଦଳ ପରିଷଦୀୟ ପ୍ରାଥମିକ ବିଦ୍ୟାଳୟ ଆଝଇ ଭବନରେ ନିର୍ବାଚନ ପାଇଁ ସଭା କରିଥିବା ବୋଲି ଅଭିଯୋଗ ହୋଇଛି। ନମ୍ବର 15, ଭୂକମ୍ପ ଝଟକାରେ ଥରିଲା ମଣିପୁର। ଭାରତ ଓ ମିଆଁମାର ସୀମା ନିକଟରେ ଥିବା ମଣିପୁରର ସେନାପତି ଜିଲ୍ଲାରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଏହି ଭୂକମ୍ପ 15ରୁ 20 ସେକେଣ୍ଡ ହୋଇଥିବା ବେଳେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.2 ରହିଛି। ଆସାମ, ମଣିପୁର ଓ ନାଗାଲାଣ୍ଡରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ଗୁରୁବାର ଦ୍ୱିପହର 1:15ରେ ସହରରେ ଭୂମିକମ୍ପ ଅନୁଭୂତ ହେବା ପରେ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଥିଲା। ଲୋକେ ଘରୁ ଓ କାର୍ଯ୍ୟାଳୟରୁ ବାହାରକୁ ଚାଲି ଆସିଥିଲେ। ତେବେ ଏହି ଭୂମିକମ୍ପରେ କୌଣସି କ୍ଷୟକ୍ଷତି ହୋଇଥିବା ସୂଚନା ମିଳିନାହିଁ। ନମ୍ବର 16, ଭାରତ ସୀମାରେ ପାକିସ୍ତାନୀ ଡ୍ରୋନ୍। ପାକିସ୍ତାନର F-16 ବିମାନ ଏପ୍ରିଲ 1ରେ ଭାରତ ସୀମାରେ ପ୍ରବେଶ କରିଥିବା ବେଳେ ଭାରତୀୟ ବାୟୁସେନା ପକ୍ଷରୁ ଏହାକୁ ତଡ଼ି ଦିଆଯାଇଥିଲା। ଏହାପରେ ବି ପାକିସ୍ତାନ ତାର ପୂର୍ବ ପ୍ରକୃତି ଭୁଲି ପାରୁନାହିଁ। ବୁଧବାର ପୁଣି ଥରେ ପାକିସ୍ତାନର ଏକ ଡ୍ରୋନ୍ ପଞ୍ଜାବର ଖେମକରଣ ସୀମାରେ ଦେଖିବାକୁ ମିଳିଥିଲା। ଭାରତୀୟ ରାଡାର ଏହାର ସୂଚନା ପାଇବା ପରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଥିଲା। ଏହାପରେ ବାୟୁସେନା ପକ୍ଷରୁ ଉକ୍ତ ଡ୍ରୋନ୍କୁ ଖସାଇ ଦିଆଯାଇଥିଲା। ଏହି ସମୟରେ 3ଟି ବିସ୍ଫୋରଣ ଶବ୍ଦ ଶୁଭିଥିଲେ ମଧ୍ୟ ଏଥିରେ କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ନମ୍ବର 17, ଅଭିନନ୍ଦନଙ୍କୁ ସହଯୋଗ କରୁଥିଲେ ମହିଳା ଫାଇଟର, କଣ୍ଟ୍ରୋଲ ରୁମ୍ରୁ ଦେଉଥିଲେ ନିର୍ଦ୍ଦେଶ। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ବାୟୁସେନା ପକ୍ଷରୁ କରାଯାଇଥିବା ଆକ୍ରମଣକୁ ଭାରତୀୟ ବୀର ଯବାନ ଦୃଢ଼ ଜବାବ ଦେଇଥିଲେ। ଭାରତୀୟ ୱିଙ୍ଗ କମାଣ୍ଡର ପାଇଲଟ ଅଭିନନ୍ଦନଙ୍କ ବାହାଦୁରୀକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ଯେତେବେଳେ ଅଭିନନ୍ଦନଙ୍କ ଶତ୍ରୁ ପକ୍ଷରୁ ଜବାବ ଦେଇଥିଲେ, ସେତେବେଳେ କଣ୍ଟ୍ରୋଲ ରୁମ୍ରୁ ମଧ୍ୟ ତାଙ୍କୁ ଆଉ ଜଣେ ସମ୍ପୂର୍ଣ୍ଣ ସହଯୋଗ କରୁଥିଲେ। ସେ ଥିଲେ ଜଣେ ମହିଳା ସ୍କ୍ୱାଡ୍ରନ୍ ଲିଡର। ନମ୍ବର 18, କେନ୍ଦ୍ର ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ, ଟିକଟକ୍ ଡାଉନଲୋଡକୁ ନେଇ ଦିଅନ୍ତୁ ନିଷିଦ୍ଧାଦେଶ। ମାଡ୍ରାସ ହାଇକୋର୍ଟର ମଦୁରାଇ ବେଞ୍ଚ ବୁଧବାର କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେ ଲୋକପ୍ରିୟ ମୋବାଇଲ ଭିଡିଓ ଆପ୍ ଟିକଟକ୍ ଡାଉନଲୋଡିଂକୁ ନିଷେଧାଦେଶ ଦିଅନ୍ତୁ। କୋର୍ଟ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ କହିଛନ୍ତି, ସେମାନେ ଟିକଟକ୍ ଉପରେ ପ୍ରସ୍ତୁତ ହୋଇଥିବା ଭିଡିଓକୁ ପ୍ରଚାର ପ୍ରସାର ନ କରନ୍ତୁ। ଟିକଟକ୍ରେ ଅଶ୍ଳୀଳ ସାମଗ୍ରୀ ରହୁଥିବା ମନେ କରିବା ପରେ କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଥିବା ଅନୁମାନ ହେଉଛି। କୋର୍ଟ କେନ୍ଦ୍ର ସରକାରଙ୍କୁ ପଚାରିଛନ୍ତି ଯେ ସରକାରଙ୍କୁ ଜବାବ ଦେବାକୁ ପଡ଼ିବ ଯେ କ'ଣ ଏଭଳି ଆଇନ ଆସିବ ଯେପରିକି ଆମେରିକା ସରକାର ସାଇବର କ୍ରାଇମର ଶିକାରରୁ ବର୍ତ୍ତିବା ପାଇଁ ଚିଲଡ୍ରେନ୍ ଅନଲାଇନ୍ ପ୍ରାଇଭେସି ପ୍ରୋଟେକ୍ସନ୍ ଆଇନ ଆଣିଛନ୍ତି। ନମ୍ବର 19, ରାହୁଲଙ୍କୁ ସ୍ମୃତି ଇରାନୀଙ୍କ ଟାର୍ଗେଟ, ଯାହା ସାହାଯ୍ୟରେ କ୍ଷମତା ଉପଭୋଗ କଲେ ତାରି ପିଠିରେ ଚାକୁ ଭୁସିଲେ। ଅମେଥିରୁ ବିଜେପି ପ୍ରାର୍ଥୀ ଘୋଷଣା କରିବା ପରେ ଅମେଥିରୁ ବିଜେପି ପ୍ରାର୍ଥୀ ଘୋଷଣା କରିବା ପରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଅମେଥି ଗସ୍ତରେ ଅଛନ୍ତି। ସ୍ମୃତି ଇରାନୀ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଉପରେ ବଡ଼ ଆକ୍ରମଣ କରିଛନ୍ତି। ସ୍ମୃତି ଇରାନୀ ରାହୁଲଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ରାହୁଲ କେବେ କାହା ସହ ଠିଆ ହୋଇନାହାନ୍ତି। ମହାମେଣ୍ଟ ତାଙ୍କୁ ଆଉ ସହଯୋଗ କରୁନାହିଁ। କୋଲକାତାରେ ମମତା ବାନାର୍ଜୀଙ୍କୁ ତାଙ୍କୁ ପଚାରୁନାହାନ୍ତି। ରାହୁଲ ସେଇ ବାମ ଦଳର ପିଠିରେ ମଧ୍ୟ ଚାକୁ ଭୁସିଛନ୍ତି, ଯାହା ସାହାଯ୍ୟରେ ସେ କ୍ଷମତା ଉପଭୋଗ କରିସାରିଛନ୍ତି। ରାହୁଲ ଗାନ୍ଧୀ ନା ନିଜ ଲୋକମାନଙ୍କ ହୋଇପାରିଲେ ନା ପର ଲୋକମାନଙ୍କର। ନମ୍ବର 20, ବିଜୟଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ ଦିଲ୍ଲୀପ। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ପାଇଁ ପ୍ରଚାର କରିବେ ରାଉରକେଲାର ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ଦିଲ୍ଲୀପ ରାୟ। ସେ ଏନେଇ ପରୋକ୍ଷରେ ଇଙ୍ଗିତ କରିଛନ୍ତି। ରାଉରକେଲାରେ ଗଣମାଧ୍ୟମକୁ ସୂଚନା ଦେଇ ଦିଲ୍ଲୀପ କହିଛନ୍ତି ଯେ ବିଜୟ ହେଉଛନ୍ତି ତାଙ୍କ ବନ୍ଧୁ, ସେ ତାଙ୍କ ପାଇଁ ପ୍ରଚାର କରିବେ, ଯଥାସମ୍ଭବ ସାହାଯ୍ୟ କରିବେ। ସେ ଆହୁରି କହିଛନ୍ତି ଯେ ରାଉରକେଲାରେ ଯିଏ ବିଜୟ ଲାଭ କରିବ ତାଙ୍କ ସହ ମିଶି କାମ କରିବେ, ତେବେ ସେ କୌଣସି ଦଳରେ ଯୋଗ ଦେବେ ନାହିଁ। ନମ୍ବର 21, ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ 2 ଯବାନ ଶହୀଦ। ଜାମ୍ମୁ କାଶ୍ମୀରର ଅୱନ୍ତିପୋରାରେ ବାୟୁସେନାର କର୍ମୀମାନଙ୍କ ଯାଉଥିବା ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ବାୟୁସେନାର 2 ଯବାନଙ୍କର ମୃତ୍ୟୁ ଘଟିଛି। ନ୍ୟୁଜ୍ ଏଜେନ୍ସି ଇଗୋ ଅନୁଯାୟୀ ଅୱନ୍ତିପୋରାରେ ବାୟୁସେନାର ଅପରେସନାଲ ବେସ୍ ରହିଛି। ମିଳିଥିବା ଖବର ଅନୁଯାୟୀ ଏହି ଘଟଣାର ଯାଞ୍ଚ କରିବା ପାଇଁ ବାୟୁସେନା ପକ୍ଷରୁ କୁହାଯାଇଛି। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଭାରତୀୟ ବାୟୁସେନାର 2 କର୍ମୀ ହେଉଛନ୍ତି ରାକେଶ ପାଣ୍ଡେ ଓ ଅଜୟ କୁମାର। ନମ୍ବର 22, ପଣ୍ଡିତ ଜବାହରଲାଲ ନେହେରୁ କେଉଁଠାରୁ ନିର୍ବାଚନ ଲଢୁଛନ୍ତି ଅଜବ ପ୍ରଶ୍ନ ପଚାରିଲେ ସ୍ୱରା ଭାସ୍କର। ବଲିଉଡ ଅଭିନେତ୍ରୀ ସ୍ୱରା ଭାସ୍କର ସବୁବେଳେ ସୋସିଆଲ ମିଡିଆରେ ଆକ୍ଟିଭ ରହୁଥିବା ବେଳେ ଅନେକ ବିଷୟକୁ ନେଇ ନିଜର ଟିପ୍ପଣୀ ଦେଇଥାନ୍ତି। କୌଣସି ବିଷୟରେ କହିବାକୁ ସେ ପଛ ଘୁଞ୍ଚା ଦେଉନଥିବା ବେଳେ ତାଙ୍କର ଏଭଳି ଅନ୍ଦାଜ ଅନେକ ସମୟରେ ତାଙ୍କୁ ବିବାଦୀୟ ଓ ଚର୍ଚ୍ଚିତ ମଧ୍ୟ କରିଥାଏ। ଏବେ ପୁଣି ସେ ଦିବଙ୍ଗତ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ନେଇ ଯେଉଁ ଟ୍ୱିଟ୍ କରିଛନ୍ତି ତାହା ଚର୍ଚ୍ଚାର ବିଷୟ ପାଲଟିଛି। ଗୁରୁବାର ସେ ବର୍ତ୍ତମାନ ରାଜନୈତିକ ପରିସ୍ଥିତି ଦେଖି ଏକ ଟ୍ୱିଟ୍ କରିଥିଲେ। ନମ୍ବର 23, ଆଇପିଏଲ୍ 12 ଦିଲ୍ଲୀକୁ 5 ୱିକେଟରେ ପରାସ୍ତ କଲା ହାଇଦ୍ରାବାଦ। ଆଇପିଏଲ୍ର 16ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ସନରାଇଜର୍ସ ହାଇଦ୍ରାବାଦ ଗୁରୁବାର 5 ୱିକେଟରେ ପରାସ୍ତ କରିଛି। ଦ୍ୱାଦଶ ସଂସ୍କରଣ ଆରମ୍ଭରୁ ଭଲ ଫର୍ମରେ ଥିବା ସନରାଇଜର୍ସ ହାଇଦ୍ରାବାଦ 18.5 ଓଭରରେ 5 ୱିକେଟ୍ ହରାଇ 131 ରନ୍ କରିଛି। ଏହି ବିଜୟ ସହିତ ହାଇଦ୍ରାବାଦ ଚଳିତ ଆଇପିଏଲ୍ରେ 3ଟି ମ୍ୟାଚ୍ ଜିତି 6 ପଏଣ୍ଟ ହାସଲ କରିଛି। ନମ୍ବର 24, ଏୟାର ଷ୍ଟ୍ରାଇକ୍କୁ ନେଇ ଫିଲ୍ମ ନିର୍ମାଣ କରିବେ ଭଂସାଲି। ଉରି ଆକ୍ରମଣ ଉପରେ ଆଧାରିତ ବଲିଉଡ ଫିଲ୍ମ ଉରି ବ୍ଲକବଷ୍ଟର ସାବ୍ୟସ୍ତ ହେବା ପରେ ଏବେ ପୁଲୱାମା ଘଟଣା ପରେ ପାକିସ୍ତାନ ବିରୋଧରେ ଭାରତ ନେଇଥିବା କାର୍ଯ୍ୟାନୁଷ୍ଠାନ ଉପରେ ନିର୍ମାଣ ହେବାକୁ ଯାଉଛି ବଲିଉଡର ଫିଲ୍ମ। ଫିଲ୍ମର ନିର୍ଦ୍ଦେଶନା ଦେବେ ଅଭିଷେକ କପୁର, ସଞ୍ଜୟ ଲୀଳା ଭଂସାଲି ଓ ଭୂଷଣ କୁମାର ଏହି ଫିଲ୍ମର ପ୍ରଯୋଜନା କରିବେ ବୋଲି କୁହାଯାଇଛି। ଫିଲ୍ମକୁ ନେଇ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇସାରିଥିବା ବେଳେ ଚଳିତ ବର୍ଷ ଫିଲ୍ମ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ସ୍ଥିର କରିଛନ୍ତି। ବାୟୁସେନାର ସାହସିକତା ଏଥିରେ ଦେଖିବାକୁ ମିଳିବ। ଫିଲ୍ମର ଷ୍ଟାରକାଷ୍ଟ ସମ୍ପର୍କରେ ଏଯାଏଁ କିଛି ଖୁଲାସା ହୋଇନାହିଁ। ନମ୍ବର 25, 5 ଲକ୍ଷ ଯୁବଗୋଷ୍ଠୀଙ୍କୁ ଦିଆଯିବ ଇଣ୍ଟର୍ନସିପ୍ ସହ 6,000। ନିର୍ବାଚନ ଠିକ୍ ପୂର୍ବରୁ ମୋଦି ସରକାର ଯୁବଗୋଷ୍ଠୀଙ୍କୁ ଆକର୍ଷିତ କରିବାକୁ ଯାଇ ଏକ ନୂଆ ପ୍ରସ୍ତାବ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ପ୍ରଥମ ଥର କୌଣସି ସରକାରୀ ଯୋଜନା ଅଧୀନରେ ବିଶ୍ୱବିଦ୍ୟାଳୟ କଲେଜରେ ପାଠ ପଢୁଥିବା 5 ଲକ୍ଷ ଯୁବଗୋଷ୍ଠୀ ଅଣଟେକ୍ନିକାଲଙ୍କୁ ସ୍ୱତନ୍ତ୍ର ସେକ୍ଟରରେ କାମ କରିବାକୁ ସୁଯୋଗ ଦିଆଯିବ। ଜୁଲାଇରେ 6 ମାସିକିଆ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହା ଅଧୀନରେ ଶିକ୍ଷାରତ ଛାତ୍ରଛାତ୍ରୀଙ୍କୁ ମାସକୁ ଷ୍ଟାଇପେଣ୍ଡ ବାବଦରେ 6,000 ଟଙ୍କା ଲେଖାଏଁ ଦିଆଯିବ ବୋଲି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ଜଣେ ବରିଷ୍ଠ ଅଧିକାରୀ ପ୍ରକାଶ କରିଛନ୍ତି। ଆଶା କରୁଛି 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବାସ୍ ଆପଣଙ୍କର ସେଇ ଗୋଟେ ଭଲ ପାଇବା, ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲ ପାଇଁ ଯଦି ନୂଆ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାସ୍ ଆଜି ପାଇଁ ଏଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।